ବାଲି ପାଇଁ ଏମ୍ଏସ୍ପି, ଏମ୍ଏସ୍ପିରୁ ଅଧିକ ରେଟ୍ରେ ବିକି ପାରିବେନି ବାଲି। ବାଲି 1 କ୍ୟୁବିକ ମିଟର ପିଛା ଏମ୍ଏସ୍ପି ୩୪୦ ଟଙ୍କା ଧାର୍ଯ୍ୟ, ଅର୍ଥାତ୍ ଗୋଟିଏ ଟ୍ରାକ୍ଟର ବାଲି ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ୬୮୦ ଟଙ୍କା। ଏବେ ଅନେକ ସ୍ଥାନରେ ଟ୍ରାକ୍ଟର ପିଛା ଯାହା ୨ରୁ ୩ ହଜାର ଟଙ୍କାରେ ବିକ୍ରି ହେଉଛି, ଖୁବ୍ ଶୀଘ୍ର ୧୦୦ରୁ ଅଧିକ ବାଲି ଖାଦାନର ଲଟେରୀ ହେବ। ବାଲି ଚୋରା କାରବାର ରୋକିବା ଏବଂ ଉଚ୍ଚ ଦରରେ ବିକ୍ରି ବନ୍ଦ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବାଲିର ଏମ୍ଏସ୍ପି ୩୪୦ ଟଙ୍କା ଧାର୍ଯ୍ୟ ହୋଇଛି। ଏମ୍ଏସ୍ପି ଠାରୁ ଅଧିକ ଦରରେ ବିକ୍ରି ହୋଇପାରିବନି ବାଲି। ପ୍ରଥମ ପର୍ଯ୍ୟାୟରେ ଇ-ଲଟେରୀ ଜରିଆରେ ନିଲାମ ହେବ ୧୦୦ରୁ ଅଧିକ ଖାଦାନ। ଏହା ସହିତ ସରକାରୀ କାର୍ଯ୍ୟାଦେଶ କିଛି ସ୍ଥାନରେ ଘରୋଇ କାର୍ଯ୍ୟରେ ବ୍ୟବହାର ପାଇଁ ପରମିଟ୍ ନେଉଥିଲେ। ନଜରକୁ ଆସିବା ପରେ ତାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଖଣି ମନ୍ତ୍ରୀ।
ଓଏମ୍ସିରେ ଷ୍ଟୋରେଜର ବ୍ୟବସ୍ଥା ନଥିଲା। ଆମେ 2025 ଓଏମ୍ସିର ଷ୍ଟୋରେଜ ଲାଇସେନ୍ସ ବି ଦେବୁ। ଏବେ ଦେବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ରହିଲା, ଯେଉଁ ଅସନ୍ତୁଳନ ବଜାର କାରଣରୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଉପଭୋକ୍ତା, ଆଜି ଯେମିତିକି ତାକୁ ୩୪୦ ଯେମିତି ବାଲିର ରଖାଯାଇଛି, ତାକୁ ସରଳୀକରଣ କରିକି ରେଟ୍କୁ ପୁରା କମେଇ ଦିଆଯାଇଛି। ତାପରେ MSP fix ହେଇଯାଇଛି, ୟାଠୁ ଅଧିକା କିଏ ବିକି ପାରିବେନି। ଏବଂ ତାକୁ ମଧ୍ୟ ଏବେ ପ୍ରଥମ ଫେଜ୍ର ଆମର ଇ-ଲଟେରୀ ଜରିଆରେ ମଧ୍ୟ ଯତେ ଶୀଘ୍ର ଏବେ ଶୀଘ୍ର ଆରମ୍ଭ ହେବ। ମୁଁ ତ ଯେତେ ଶୀଘ୍ର ତାକୁ ବ୍ୟବସ୍ଥା ବି ହେଇସାରିଲାଣି।
ବାଲି ପାଇଁ ଏମ୍ଏସ୍ପି, ଏମ୍ଏସ୍ପିରୁ ଅଧିକ ରେଟ୍ରେ ବିକି ପାରିବେନି ବାଲି। ବାଲି 1 କ୍ୟୁବିକ ମିଟର ପିଛା ଏମ୍ଏସ୍ପି ୩୪୦ ଟଙ୍କା ଧାର୍ଯ୍ୟ, ଅର୍ଥାତ୍ ଗୋଟିଏ ଟ୍ରାକ୍ଟର ବାଲି ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ୬୮୦ ଟଙ୍କା। ଏବେ ଅନେକ ସ୍ଥାନରେ ଟ୍ରାକ୍ଟର ପିଛା ଯାହା ୨ରୁ ୩ ହଜାର ଟଙ୍କାରେ ବିକ୍ରି ହେଉଛି, ଖୁବ୍ ଶୀଘ୍ର ୧୦୦ରୁ ଅଧିକ ବାଲି ଖାଦାନର ଲଟେରୀ ହେବ। ବାଲି ଚୋରା କାରବାର ରୋକିବା ଏବଂ ଉଚ୍ଚ ଦରରେ ବିକ୍ରି ବନ୍ଦ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ବାଲିର ଏମ୍ଏସ୍ପି ୩୪୦ ଟଙ୍କା ଧାର୍ଯ୍ୟ ହୋଇଛି। ଏମ୍ଏସ୍ପି ଠାରୁ ଅଧିକ ଦରରେ ବିକ୍ରି ହୋଇପାରିବନି ବାଲି। ପ୍ରଥମ ପର୍ଯ୍ୟାୟରେ ଇ-ଲଟେରୀ ଜରିଆରେ ନିଲାମ ହେବ ୧୦୦ରୁ ଅଧିକ ଖାଦାନ। ଏହା ସହିତ ସରକାରୀ କାର୍ଯ୍ୟାଦେଶ କିଛି ସ୍ଥାନରେ ଘରୋଇ କାର୍ଯ୍ୟରେ ବ୍ୟବହାର ପାଇଁ ପରମିଟ୍ ନେଉଥିଲେ। ନଜରକୁ ଆସିବା ପରେ ତାକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଖଣି ମନ୍ତ୍ରୀ।
ଓଏମ୍ସିରେ ଷ୍ଟୋରେଜର ବ୍ୟବସ୍ଥା ନଥିଲା। ଆମେ 2025 ଓଏମ୍ସିର ଷ୍ଟୋରେଜ ଲାଇସେନ୍ସ ବି ଦେବୁ। ଏବେ ଦେବାର ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା ରହିଲା, ଯେଉଁ ଅସନ୍ତୁଳନ ବଜାର କାରଣରୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ ଉପଭୋକ୍ତା, ଆଜି ଯେମିତିକି ତାକୁ ୩୪୦ ଯେମିତି ବାଲିର ରଖାଯାଇଛି, ତାକୁ ସରଳୀକରଣ କରିକି ରେଟ୍କୁ ପୁରା କମେଇ ଦିଆଯାଇଛି। ତାପରେ MSP fix ହେଇଯାଇଛି, ୟାଠୁ ଅଧିକା କିଏ ବିକି ପାରିବେନି। ଏବଂ ତାକୁ ମଧ୍ୟ ଏବେ ପ୍ରଥମ ଫେଜ୍ର ଆମର ଇ-ଲଟେରୀ ଜରିଆରେ ମଧ୍ୟ ଯତେ ଶୀଘ୍ର ଏବେ ଶୀଘ୍ର ଆରମ୍ଭ ହେବ। ମୁଁ ତ ଯେତେ ଶୀଘ୍ର ତାକୁ ବ୍ୟବସ୍ଥା ବି ହେଇସାରିଲାଣି।